ଏ ରାଣୀ ପଣ୍ଡା ନାହିଁ, କଣ ଟିକେଟ ମନା କରୁଛନ୍ତି? କଣ ଟିକେ ରାଣୀ ପଣ୍ଡା ଆସିବନି ଭଳିଆ? ଆଉ ଟିକେଟ ଫେରେଇ ଦେବୁ, ଆଉ କଣ କରିବୁ?
ମୁଁ ଯାତ୍ରା ଦେଖିବା ପାଇଁ ଆସିଥିଲି, ଏ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ ଆସିଥିଲି।
ତାପରେ ଆଜି କଣ ହେଲା, ଦେଖିପାରିବେନି?
ଆଜି କଣ ଶୁଣାଯାଉଛି କଣ ରାଣୀ ପଣ୍ଡା ଆସିବେନି ବୋଲି। କାହିଁକି ନା ସେଟା ମୁଁ କହି ମୁଁ ନାହିଁ, ସେଟା ମୁଁ ଜାଣିନି।
ଜଣେଇଲେ କି?
ଆମେ ତ ଟିକେଟ କାଟି ସକାଳୁ ଟିକେଟ ଯାଇଥିଲୁ, ଆସିବେନି କହିଲି। ହେଲେ ସିଏ ଯୋଉ ହ୍ୱାଟ୍ସଆପରେ ବାକି ଏସବୁ କହୁଛନ୍ତି, ସେଇଟା ବହୁତ ଖରାପ। ରାଣୀ ପଣ୍ଡା ଯୋଉ ସାହାଯ୍ୟ କରୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ଏ ରାଣୀ ପଣ୍ଡା ପାଇଁ
ଆଉ ଏବେ କଣ କରିବେ?
ଏ ରାଣୀ ପଣ୍ଡା ନାହିଁ, କଣ ଟିକେଟ ମନା କରୁଛନ୍ତି? କଣ ଟିକେ ରାଣୀ ପଣ୍ଡା ଆସିବନି ଭଳିଆ?
ଏବେ କଣ କରିବେ?
ଆଉ ଟିକେଟ ଫେରେଇ ଦେବୁ, ଆଉ କଣ କରିବୁ?
ଆପଣ ଦେଖିବେନି ଆଉ ଯାତ୍ରାକୁ ଦେଖିବେନି?
ଆଉ କଣ ଦେଖିବୁ? ଆଉ କଣ ଦେଖିବୁ?
କାହିଁକି ଦେଖିବେନି?
ଆଉ ରାଣୀ ପଣ୍ଡା ନାହିଁ, ଆଉ କଣ?
ରାଣୀ ପଣ୍ଡା ବିନା କଣ ଯାତ୍ରା ଚାଲିବ?
ନା, ଚାଲିବ, ଚାଲିବନି, ରାଣୀ ମନା କରିବୁ।
କାହା ବିନା ଯାତ୍ରା ଚାଲିନି, କାହା ବିନାରେ ଯାତ୍ରା ଚାଲିନି।
ଭାଇ କହୁଛନ୍ତି
ନା, ସିଏ ତାଙ୍କ ସେଇଟା ତାଙ୍କ ମନ୍ତବ୍ୟ ସେଇଟା। ସେମିତି ନାହିଁ ରାଣୀପଡ଼ାରେ ଚାଲିବନି ବୋଲି। ଯାତ୍ରା କଣ ବାଟେ ଆଜି ରାଣୀପଡ଼ା, ନିଶା ମହାରଣା ଏସବୁ କଣ? ଏସବୁ କଣ? ଏସବୁ କଣ?
ନିଶା ମହାରଣା
ନା, ନିଶା ମହାରଣା ବହୁତ ତଳେ, ରାଣୀପଡ଼ା ଅଲଗା। ଆମେ ରାଣୀପଡ଼ା ସପୋର୍ଟିଂ କରୁଛୁ, କାହିଁକି ସେ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ହେଲେ ରାଣୀପଡ଼ା ମ୍ୟାଡ଼ାମକୁ କହୁଛୁ ଆମେ, ଏଇ ଯୋଉ ମୋବାଇଲ ଯୋଉ ହ୍ୱାଟ୍ସଆପରେ ଇତ୍ୟାଦି ଯୋଉ କରୁଛନ୍ତି, ସେଇଟା ନାରୀ ହିସାବରେ ସେଇଟା ବନ୍ଦ କରନ୍ତୁ।
ଆଉ ତାଙ୍କ ସହିତ ଯୋଉ ଧୋକା ହେଲା, ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଧୋକା ଦେଲେ,
ସେ ବୟଫ୍ରେଣ୍ଡ ସେ ଜାଣିଥିବେ, ବୟଫ୍ରେଣ୍ଡ ସିଏ ଚଏସ୍ କରିଥିଲେ, ବୟଫ୍ରେଣ୍ଡ ତାକୁ ଚଏସ୍ କରିଥିଲେ, ସେଇଟା ସେ ନିଜେ ଜାଣିଥିବେ, ସେଇଟା ଆମ ନାହିଁ।
ଆଉ ତାଙ୍କୁ ମିଳିଲା ବା ବୟଫ୍ରେଣ୍ଡ
ବୟଫ୍ରେଣ୍ଡ କିଏ? ରାଣୀପଡ଼ାଙ୍କ ମା ବାପା ଥିବେ ନା,
ସେ ତାକୁ ବାହା ହେଇଥାନ୍ତା, କିନ୍ତୁ ସେ ବାହା ହେଲାନି।
ତାଙ୍କ ମା ବାପା ସହିତ ବାହା ହବାଟା ସେଇଟା ଅଲଗା। ବୟଫ୍ରେଣ୍ଡ ତ ଦୁନିଆରେ ବହୁତ କିଛି ଚାଲୁଛି, ଏଇଟା ଖରାପ।
ଆପଣ କଣ କହୁଛନ୍ତି, ରାଣୀ ପଣ୍ଡା ଭଲ ନା ଖରାପ?
ଭଲ ହେଲେ ଯୋଉ ଇତ୍ୟାଦି ଇତ୍ୟାଦି ଅଛି, ସେଇଟା କାଟିଦେବା ଦରକାର ରାଣୀପଡ଼ାଙ୍କର, ନହେଲେ ତ ବହୁତ ଆଗକୁ ବହୁତ ଖରାପ ହବ।
ନିଶା ମହାରଣା କେମିତି
ନିଶା ମହାରଣା ବହୁତ ଖରାପ। ନିଶା ମହାରଣାଙ୍କ ହିଷ୍ଟ୍ରି ଆମେ ଜାଣିଛୁ। ସେ ଯେତେବେଳେ ମାର୍କେଟିଂ ଆସିନଥିଲେ ତା ପୂର୍ବରୁ ମୁଁ ଜାଣିଛି।
କରୁଥିଲେ? ସେ କଣ କରୁଥିଲେ ଯେତେବେଳେ ମାର୍କେଟ
ହଁ, ସେଇଟା କହିବାଟା ଖରାପ, ସେଇଟା କହିହେବନି।
କଣ କରୁଥିଲେ କହୁନାହାନ୍ତି? କହୁନାହାନ୍ତି।
ସେ କେନ୍ଦ୍ରାପଡ଼ା ଝିଅ।